ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖୁସି ଖବର। ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ ଖେଳିବେ ଦୀପକ ଚହର। ଆଇପିଏଲ୍ର 15ତମ ସଂସ୍କରଣ ଆରମ୍ଭ ହେବାକୁ ଆଉ 2 ସପ୍ତାହ ବାକି ରହିଥିବା ବେଳେ ଏହା ପୂର୍ବରୁ ଏକ ଖୁସି ଖବର ଚେନ୍ନାଇ ସୁପର କିଙ୍ଗସ୍ ଦଳର ଉତ୍ସାହ ବଢ଼ାଇ ଦେଇଛି। ଗୁରୁତର ଆହତ ଆଶଙ୍କା କରାଯାଉଥିବା ଦଳର ପ୍ରମୁଖ ପେସ୍ ବୋଲର ଦୀପକ ଚହର ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧ ଖେଳିବା ନିଶ୍ଚିତ ହୋଇଛି। ଏପ୍ରିଲ ମଧ୍ୟଭାଗରୁ ସେ ସୁପର କିଙ୍ଗସ୍ ଦଳରେ ଯୋଗ ଦେଇ ମ୍ୟାଚ୍ ଖେଳିପାରିବେ। ଗତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ବେଳେ ଚହର ଆହତ ହୋଇଥିଲେ। ତାଙ୍କ ବାମ ଜଙ୍ଘ ସମ୍ମୁଖ ଭାଗ ମାଂସପେଶୀରେ ଆଘାତ ଲାଗିଥିଲା। ଯନ୍ତ୍ରଣାର ଉପଶମ ପାଇଁ ଅସ୍ତ୍ରୋପଚାର ଆବଶ୍ୟକ ରହିଥିବା ଡାକ୍ତର ପ୍ରକାଶ କରିଥିଲେ। ହେଲେ ସମ୍ପ୍ରତି ଏନ୍ସିଏରେ ଚିକିତ୍ସିତ ହେଉଥିବା ଚହରଙ୍କ ଫିଟନେସ୍ରେ ଉନ୍ନତି ହେଉଛି। ଫଳସ୍ୱରୂପ ଅସ୍ତ୍ରୋପଚାରକୁ କିଛି ଦିନ ପାଇଁ ଘୁଞ୍ଚାଯାଇପାରିବ। ଆଇପିଏଲ୍ ଶେଷ ହେବା ପରେ ଚହରଙ୍କ ଆଘାତ ସ୍ଥାନର ଅସ୍ତ୍ରୋପଚାର କରାଯିବ। ସୂଚନାଯୋଗ୍ୟ ଯେ ଏଥର ମେଗା ନିଲାମରେ ସୁପର କିଙ୍ଗସ୍ ଚହରଙ୍କୁ 14 କୋଟି ଟଙ୍କା ମୂଲ୍ୟରେ କିଣିଥିଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।